ଦେଖନ୍ତୁ, ଆଜି ଆମର ପତ୍ର ପୋଡ଼ା ମାଛ ହେଉଛି। ଆଉ କେମିତି ହେଉଛି ଦେଖନ୍ତୁ।
ତୁ ମୋ ମତେ ଶିଖାନା। ତୁ ଓ ମୁଁ ତ କେତେ ଶିଖିଛି, ତୁ ଓ କଣ ମତେ
ମାଛ ଆଉ ତା ଦେହରେ ଲୁଣ ହଳଦୀ ଗୋଳେଇକି ନା, ଆଉ ତା ଦେହରେ ମସଲା ହେଉଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ସବୁ ପରେ ଦେଖନ୍ତୁ ରଖାହେଇଛି। ତାକୁ ପତ୍ର ଭଲସେ।
ଚୁନା ମାଛ।
ଆଉ ଗୋଟେ ଯେଉଁ କଦଳୀ 5 ଟଙ୍କା କହନ୍ତି, ସେଟାକୁ ତା ଦେହରେ ବାନ୍ଧିକି କି ଭଲସେ ବାନ୍ଧିଦେବେ। ଦେଖନ୍ତୁ ବନ୍ଧା ହେଇଛି କେମିତି। ତାପରେ ତାୱାରେ ତାକୁ ଟିକେ ଇଏ କରିଦେବା, ଯେଉଁଥିରେ ପାଣି, ମାଛର ପାଣିଟା ମରିଯିବ। ଏଇଟା ହେଉଛି ନିଆଁ ପାଉଁଶ। ତାପରେ ମାଛ ଯେଉଁ କଦଳୀ ପତ୍ର ଆମେ ବାନ୍ଧିଥିଲୁ, ତାକୁ ରଖିଦେଇଛୁ। ଦେଖନ୍ତୁ, କଦଳୀ ପତ୍ରଟା ପୋଡ଼ିଯାଇଛି, ମାଛ ବି ହେଇଯାଇଥିବ।
କେମିତି
ତାକୁ ଖୋଲିଲା ବେଳେ ଟିକେ ଭଲସେ ଖୋଲିବାକୁ ପଡ଼ିବ, ନହେଲେ ତାର ଯେଉଁ ପତ୍ରଟା ପୋଡ଼ିଯାଇଛି, ନହେଲେ ସେ ମାଛ ଭିତରେ ପଶିଯିବ।
ବାସ୍ନା ଭଲ ପାଣି ମାରୁଛ ଭାବୁଛି।
ଦେଖନ୍ତୁ, ଏବେ ପତ୍ର ଗୁଡ଼ା ଖୋଲା ହେଇଗଲା। ମାଛଟା ଦେଖନ୍ତୁ ଭଲସେ ହେଇଯାଇଛି, ସିଝି ଯାଇଛି ମଧ୍ୟ।
ଆଉ ଟିକେ ହେଇଥାନ୍ତା କି ମା?
ଆଉ ଏବେ ଆମର ଚିକେନ୍ ଚାଲିଛି ରାତିରେ। ଦେଖନ୍ତୁ, ମସଲା ଆମର ଚାଲି ହେଉଛି ଆଉ ମାମା ତ ରୋଷେଇ କରୁଛି। ଏଇଟା ଚିକେନ୍ ରୋଷେଇ କରୁଛି।
ସିଏ ଭଲ 3 କିଲୋ ଚିକେନ, ସିଏ ଭଲ ମେଲା ପଇସା ନେବ ନା। ଏତେ 4 କିଲୋ ଚିକେନକୁ ତୁମେ ଆଣିଛ ଛୋଟିଆ ଇଏରେ ବସେଇଛ। କେମିତି ଗୋଳେଇବି, କ'ଣ କରିବି? ଗୋଳେଇବା ଗୋଳେଇବା କଥା ନା ସେ ପଡ଼ିଲେ ଭଲ। ସାଧାରଣ ବୁଦ୍ଧି ତ ନାହିଁ।
ସେଇ ହବ।
ହଁ, ହବ। ଗୋଳେଇବା କଣ ଜାଣେ, ସେଇ ହବ।
ମ୍ୟାଡ଼ାମ୍ କରୁଛନ୍ତି, ହିରୋଇନ୍।
ମୋର ଦେଖ, ମୁଁ ସବସ୍କ୍ରାଇବ୍ କରୁଛି, ଦେଖିବ ସବୁ। ଏମିତି ହଉଛି।
ଏଇଟା ଆମ କଡ଼େଇରେ ଜାଗା ହେଲାନି ବୋଲି ସେଥିପାଇଁ ଆଉ ଗୋଟେ କଡ଼େଇ ଚେଞ୍ଜ କରିଦେଲୁ। ତତେ କାହିଁ ଅସ୍ତ୍ର ଆମେ କରିବୁ? ତୁ ଟିକେ ଓହ୍ଲେଇ ନେବୁ ଭଲସେ ବୋଲି ଆମେ ତତେ
ବଡ଼ ଗୋଟେ ବଢ଼ିଆ ହେଲା, ଛୋଟ ଗୋଟେ ବସେଇ ଯେ ନାକରେ କାନ୍ଦିବା।
ଇଏ ଧର, ତାକୁ ବାଗେଇ କଡ଼େଇ ଧୋଲିବ, ବଡ଼ କଡ଼େଇ।
ଇଏ କେମିତି ହେଲା?
ହୁଁ, ଭଲ ହେଲା ନା?
ମତେ କହୁଛି।
କେଜାଣି। ମାନେ ସବୁ ବସିକି ଦେଖନ୍ତୁ ଖାଉଛନ୍ତି। ଦେଖନ୍ତୁ, ଆମେ ସବୁ ଖାଉଛୁ ଏଠି।
ପାଣି ଆଣିନୁ ମା?
ପାଣି ବେଶୀ ଗଲାନି ପୁଣି।
ଭଗବାନ, କେତେ ନଷ୍ଟ ଲୋ ଭଗବାନ। ସୋନୁ, ତୁ ସବୁ ଖାଇପାରିବୁନି?
ହଁ।
ଆମର ପ୍ରକୃତି ଖରାପ ବା। ଖାଲି 3 କିଲୋ 4 କିଲୋ ଆଣେ, ଭଗବାନ, ପଇସା ନଷ୍ଟ, ଫୋପଡ଼ା ଫୋପଡ଼ା।
ଭିଡ଼ିଓ କରିବା କଥା।
ମୁଁ ତ ମନା କରୁଛି।
ଅଛି।
ହଁ।
ଅଛି।
ହଁ।
ଜାଣିକି ସବୁ।
ତେଲ ଅଛି ବା।
ମାଛ ତାପରେ ମସଲା।
ତୁ ମୋ ମତେ ଶିଖାନା। ତୁ ଓ ଓ ଓ ମୁଁ ତ କେତେ ଶିଖିଛି, ତୁ ଓ କଣ ମତେ ଦେଖେଇବୁ?
ରାଗ ଲାଗିବ।